ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଗୋଟେ ଅଡ୍ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ରାତି 3ଟା। ଆକ୍ଚୁଆଲି ଜମା ବି ଶୋଇନି, ଟିକେ ଗଡ଼ି ନେବି। ପୁଅ ଜମା ଶୋଉନି, ଖାଲି ଟିକେ ଶୋଉଛି କାନ୍ଦୁଛି, ଟିକେ ଶୋଉଛି କାନ୍ଦୁଛି। ତ ବହୁତ ଭିଡ଼ି ମୋଡ଼ି ବି ଟିକେ ହେଉଛି। ଏମିତି ତ ପିଲା ହୁଅନ୍ତି। ମୋ ସାଙ୍ଗକୁ ପଚାରିଥିଲି, ତା ପୁଅ ବି ସେମିତି ହେଉଥିଲା। ତ ଏବେ ମୋତେ ଟିକେ ଆଉ ଏତେ ଚିନ୍ତା ହେଉନଥିଲା, ଆଗ ବହୁତ ଚିନ୍ତା ହେଉଥିଲା। ମୁଁ ତାକୁ ହସ୍ପିଟାଲ ନେଇ ନେଇକି ଖାଲି କ୍ଲିନିକ୍ ନେଇ ନେଇକିରି ମାନେ ଦୁଇଥର ତ ଆମେ ଯାଇଛୁ ହେରି ପୁରା। ଡକ୍ଟର କହିଲେ କିଛି ଆସିବା ଦରକାର ନାହିଁ, ଏ ତ ନର୍ମାଲ୍ ଇଏ ସିଏ। କିନ୍ତୁ ମନ ବୁଝୁନି କ'ଣ ଏଠି ଛୋଟ ପିଲା ଏମିତି ହେଉଛି ବୋଲିକା। ତ ସିଏ ଏବେ ଶୋଉନି। ଏମିତି ତ କରିବେ କ'ଣ, 3 ମାସ ଯାଏଁ ପିଲା ହଇରାଣ କରିବେ। 3-4 ମାସର ହେଲେ ଯାଇକି ଯାହା ହେବ। ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ଦେଖନ୍ତୁ, 3ଟା ବାଜିବାକୁ 10 ମିନିଟ୍ ଅଛି। ଜମା ବି ମୁଁ ଶୋଇନି। ଏଇଠି ଏବେ ସେ ଟିକେ ଶୋଇଲା, ତ ମୁଁ ଯାଉଛି ଶୋଇବି। ଭାବିଲି ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକିନା ଏ ମେମୋରି ବି ଟିକେ ରହିବା ଦରକାର। ଆଉ ଏସବୁ ତ ୟୁଟ୍ୟୁବରେ ରହିଯିବ, ଯଦି ୟୁଟ୍ୟୁବ୍ ନ ଉଡ଼ିଲା ତ ରହିଯିବ। ତ ଦେଖିକି ମନେ ପଡ଼ିବ, ହଁ ଏମିତି ଅନେଇକି ବସିଥିଲି, ଇଏ କରିଥିଲି, ତାକୁ ଧରିଥିଲି। ତ ଚାଲନ୍ତୁ, କାଲି ସକାଳୁ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଆଜି ମୁଁ ଏଇଠୁ ଟିକେ ଷ୍ଟାର୍ଟ କରିନେଲି। କାଲି ଆକ୍ଚୁଆଲି ପହରଦିନ ତାକୁ ମାସେ ହେଇଯିବ। ତ କାଲି ମୁଁ ଭାବିଛି ତାର ଟିକେ ଯେଉଁ ୱାନ୍ ମନ୍ଥ ଫଟୋ ସୁଟ୍ ହେରିକା କରିବି ବୋଲିକା। କେମିତି କ'ଣ କରିବି ମୁଁ ଜାଣିନି, ନୂଆ ନୂଆ ତ ସବୁ କିଛି। ଆଉ ମକରକୁ ମୋର କହିଛି ଆସିବା ପାଇଁକା, ସେ ଯଦି ଆସିଲା ତ ଭଲ କଥା। ଆଉ ସେ ତା ଟାଇମ୍ ଦେଖିକି ଆକ୍ଚୁଆଲି ଆସିବ। ମୋ ଫୋନ୍ରେ ବ୍ୟାଟେରୀ ବି ନାହିଁ, 15% ବ୍ୟାଟେରୀ ପୁରା ଡାଉନ୍ ଦେଖେଇଲାଣି। ଆଉ ମୁଁ ଭିଡ଼ିଓ ବି ବସିକି ବି ଏଡ଼ିଟ୍ କରୁଥିଲି, ତାକୁ ଧରିକି ବସିଥିଲି। ତ ଖାଲି ତ କାହିଁ ବସିବି ବୋଲି ଭାବିକି ଭିଡ଼ିଓ ବି ଏଡ଼ିଟ୍ କରୁଥିଲି। ଆଉ ମୋ ଭଏସ୍ ଯଦି ସ୍ଲୋ ଆସୁଥିବ ତାହେଲେ ସରି, କାହିଁକିନା ମୁଁ ସିନା ଚାହିଁଛି, ଘରେ ତ ସମସ୍ତେ ଶୋଇଛନ୍ତି, ତ ଡିଷ୍ଟର୍ବ ହେବ। ଆଉ କାଲି ଯେହେତୁ ମୁଁ ସେ ଫଟୋ ସୁଟ୍ ବଗେରା କଲି, ତ ଏଥିରେ ଇନକ୍ଲୁଡ଼ କରିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ପହରଦିନ ଆକ୍ଚୁଆଲି ତା'ର ମାସେ ହେବ, ବଟ୍ କାଲି ମୁଁ ଉଠେଇ ନେବି ପହରଦିନ ପୋଷ୍ଟ କରିବା ପାଇଁକା। ତ ଚାଲନ୍ତୁ, ସିଏ ଶୋଇଛି ଏଇନେ, ତ ମୁଁ ଯେମିତି ଶୋଇବି ବୋଧେ ସେ ଉଠିବ। ତ ଟିକେ ଅଣ୍ଟା ସଳଖି ନେବା। ତାପରେ ସକାଳ 6ଟା ହେଇଗଲେ ତାପରେ ବୋଉର ଡ୍ୟୁଟି ଷ୍ଟାର୍ଟ ହେଇଯିବ, କାହିଁକିନା ବୋଉ ଦିନ ସାରା କାମ କରୁଛି। ତ ମୁଁ ରାତିରେ ଯେତେ ଥର ପୁଅ କାନ୍ଦେ କି କ'ଣ, ମୁଁ ଟ୍ରାଏ କରେ ତାକୁ ନ ଉଠେଇବା ପାଇଁ, ବଟ୍ ପ୍ରାୟ ଟାଇମ୍ ଉଠେଇ ଦିଏ। ତାକୁ ସେ ଝାଡ଼ା ଫାଡ଼ା କରିଦିଏ। ମୁଁ ଏକୁଟିଆ ହ୍ୟାଣ୍ଡେଲ୍ କରିପାରେନି, ତ ତାକୁ ମୁଁ ଉଠାଏ। ତ ସେ ଦିନ ସାରା ତା କାମ ବି କରୁଛି, ଘର କାମ ବି କରୁଛି, ରୋଷେଇ ବାସ, ଏତେ ଏତେ ସଫାସଫି ଆପଣମାନେ ଦେଖିଥିବେ ତ କେତେ କେତେ କନାପଡ଼ା ବାହାରୁଛି ଆଉ ପିଲାଙ୍କର। ତ ସେ ସବୁ କାମ କଲା ବେଳକୁ ସେ ବି ଟାୟାର୍ଡ଼ ହେଇଯାଉଛି। ତ ତାକୁ ଏତେ ମୁଁ ଡାକୁନି ରାତିରେ। ତ ମୁଁ ଯେତେ ମ୍ୟାନେଜ୍ କରିପାରୁଛି କରିନେଉଛି। ଆଉ ସକାଳ 6ଟା ହେଲେ ତା ପାଖେ ନେଇକି ଶୋଇଦେଉଛି, ତା ପାଖେ ନେଇକି ଶୋଇଦେଉଛି। ସେ ସକାଳ 6ଟା ହେଲେ ସେ ତାକୁ ନେଇକି ଯିବ, ଖରାରେ ଟିକେ ବସେଇବ, ଆଉ ତାପରେ ଆଣିବ, ତାକୁ ମାଲିସ ହେରିକା କରିବ, ତେଲ ଫେଲ ଲଗା ଲଗି କରିସାରିଲା ପରେ ତାପରେ ମୋତେ ଆଣିକି ଦିଏ। ମୁଁ ତାକୁ ଟିକେ ଖୁଆଇ ଦେଇକିରି ତାପରେ ସେ ଶୋଇବ, ଯେହେତୁ ମାଲିସ ହେଇଯାଇଛି। ତାପରେ ସେ ଶୋଇକି ତାପରେ ଉଠେ, ତାପରେ ଗାଧୁଆ ଗାଧି ତା ସବୁ ଚାଲେ। ତାର ଗୋଟେ ଦିନ ଫୁଲ୍ ରୁଟିନ୍, ଫୁଲ୍ ଡେର, ୱାନ୍ ମନ୍ଥ ବେବିର କେମିତି କ'ଣ ହେଉଛି, ତାକୁ ମାସେ ହେଇଯାଉ, ମାସେ ପରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ପରଦିନ ତାକୁ ମାସେ ହେବ, ତାକୁ ହେଇଯାଉ, ୱାନ୍ ମନ୍ଥ ବେବିର ଫୁଲ୍ ଡେ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ନୂଆ ଏସବୁରେ, ମୁଁ କିଛି ବି ହ୍ୟାଣ୍ଡେଲ୍ କରିପାରୁନି, କିଛି ବି କରିପାରୁନି। ବୋଉ ଉଠିଗଲା, କଡ଼ ଲେଉଟେଇଲା। ତ ବୋଉ ଯୋଗୁଁ ହିଁ ଯାହା ଯେମିତି ସବୁ ମ୍ୟାନେଜ୍ ହେଉଛି। ଆଉ ଏମିତି ବହୁତ କୁନିଟା ଅଛି ନା, ତାକୁ ହ୍ୟାଣ୍ଡେଲ୍ କରିହେଉନି। ଆଉ ଟିକେ ବଡ଼ ହେଲେ, ତାକୁ ଧରି ହେଲେ ଟିକେ ମ୍ୟାନେଜ୍ କରିହେବ। ତ ମୋ ଭଏସ୍ ଆସୁଛି ନା ନାହିଁ ତ ମୁଁ ଜାଣିନି। ତ ମୁଁ କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। କାଲି ସକାଳେ ମୁଁ ଯାହା କରିବି ତା ଦେଖେଇବି। ଏବେ ବି ଚାର୍ଜ ନାହିଁ, ଆଉ ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି। ଆଉ ଭିଡ଼ିଓଟା ଯାହା ଯେତିକି ଏଡ଼ିଟ୍ ହେଲା ହେଇଛି, ଆଉ କାଲି ମୁଁ କରିବି। ଏବେ ଯାଉଛି ଟିକେ ଶୋଇପଡ଼ିବି। ତ ଗୁଡ଼୍ ନାଇଟ୍, କାଲି ସକାଳେ ଦେଖା ହେବ। ଟାଟା। ମାଧୁନି, ଏଇ।
ପିଲା ପୁଣି କନ ହଉଛି କି ମସାଜ ହଉଛି? ମାଧୁନି, ଏ ମାଧୁନି, ହୁଁ, କଣ କରୁଛୁ?
ଏଇ।
ଛିନଛତ୍ର କରୁଛୁ, ଛିନଛତ୍ର।
ଏଇ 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 ଏଇ, ମାଧୁନୁ, ମାଧୁନୁ ଭାଇରେ ଗୋଟେ ଆଲୁ ଛାଇଟା ପକେଇ ଉଠିଛି ଭଲ।
ଯାହା ଉଠି ତା ଭିତରେ ଯାହା ଗୋଟେ ବଛା ହବ। ଆଉ ଏଡ଼ିକିଟେ ପିଲା ସହିତ କ'ଣ କରିବ କାମ?
ମୁଣ୍ଡ
ମୁଣ୍ଡ କୁଣ୍ଡେଇ ଦେଇଥାନ୍ତା ନା ଟିକେ।
ଏ ଦେଖ, ମାମା ଗନା, ମାମା ଗନା, ମାମା ଗନା।
ମାଧୁନି, ଏ ମାଧୁନି, ତୁ ଏଇନେ ଅନଉଛୁ? ସେଇଠି ଅନେଇଲୁନୁ? ସେଇଠି ଅନେଇଛି ଯେ, କିନ୍ତୁ ସିଧା ତା ମୁଣ୍ଡ ରହୁନି ନା, ସେ ବଙ୍କା କରୁଛି। ଆମ ୱାନକୁ ଟିକେ ନାକୁ ନଷ୍ଟ ସେ କରିଦେଲା।
ହଁ।
ହବନି, କଳା ଆସିବ।
କହିଲେ?
କେତେବେଳୁ ଆମେ ଫଟୋ ଇଏରେ ଲାଗିଛେ? 3ଟା ବେଳୁ, 4ଟା ବେଳୁ।
ହଁ, ଦିନ ଦିନ।
3ଟା ବେଳୁ। ଏଇନା ମୁଁ ଏତେ ସଜବାଜ ହେଇକି ଉଠେଇଲି ଫଟୋ, କିନ୍ତୁ ଗୋଟେ ବି ଭଲ ଫଟୋ ଆସିନି।
ହେଲା।
ଆସୁନ। କ'ଣ କରୁଛି? ଭିଡ଼ିଓ କରୁଛି।
ଆରେ, ଭିଡ଼ିଓ କରୁଛ ଆରେ।
ଫଟୋ ଉଠେଇବାକୁ ଆସିଛନ୍ତି।
2,000 years later.
ଏ ତ ଖାଲି ଶୋଉଛି ସବୁବେଳେ। ଅନେଇଲେ ସିନା କେତେ ହୁଅନ୍ତା।
ହୁଁ, ଅନେଇଲା, ଅନେଇଲା। ମାଧୁନୁ।
ହୁଁ।
କାହା ପାଖରେ ଅଛୁ? ଅଜାମ କଣ ପୁଣ୍ଠିଆ।
ନା ହଉ ମାଧ।
ଏ ହେଇଠି ପକେଇଦେଲୁ କ'ଣ କିଲୋ? ଏଠି ସେ ଯାଉଛନ୍ତି ଆମର ଜଣେ ମାନେ ଆମର, ଆମେ ସେଠିକି ଯାଉ ତ ଆମ ମା ବୋଲି ଆମେ କହିଦେଉ। ତ ସେଠି ଜଳିଆପଡ଼ାରେ ଠାକୁରାଣୀ ଅଛନ୍ତି, ମଙ୍ଗଳା ମା, ତ ତାଙ୍କ ପାଖକୁ ଯାଉଛନ୍ତି। ଆମେ ବାହାଘର ପୂର୍ବରୁ ତାଙ୍କ ପାଖକୁ ଯିବାକୁ ଇଚ୍ଛା ଥିଲା, କେମିତି କ'ଣ ହେଇକି ଆମେ ଯାଇଥିଲୁ ବି, ଇଚ୍ଛା ଥିଲେ ସେ ତ ଡାକନ୍ତି। ତ ଏବେ ଇଏ ଦୁଇ ଭାଇ ଯାକ ଯାଉଛନ୍ତି। ଇଏ ଯେତେବେଳେ ଆସିଲେ, ତାଙ୍କୁ ଯଦି ଟାଇମ୍ ହୁଏ ତାହେଲେ ସେ ଯାଆନ୍ତି। ତ ଯାଉଛନ୍ତି ଜଳିଆପଡ଼ା, ବହୁତ ଦିନ ହେଲା ଯାଇନଥିଲେ, ତ ଯାଇକି ଦେଖୁଛନ୍ତି। ତ ସେ ଆପଣମାନଙ୍କୁ ଯାହା ଦେଖାଉଛନ୍ତି, ଅଳ୍ପ ଅଳ୍ପ ଟିକେ ଦେଖିଦିଅନ୍ତୁ। ବହୁତ ମହିମା ମାଆଙ୍କର, ଯାହା ମାଗିଲେ ତାହା ମିଳିବ। ଆଉ ମୁଁ ବି କେବେ ଯିବି, ପୁଅ ଆଉ ଟିକେ ବଡ଼ ହେଇଯାଉ, ମୁଁ ବି ଯିବି। ଯାଇଥିଲି, ଏଇ ପୁଅ ରହିବା ପୂର୍ବରୁ ଯାଇଥିଲି, ଆଉ ଯାଇନି। ଏଠି ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପୀଠ। ତ ସମସ୍ତେ ଯାଇକି ଥରେ ବୁଲନ୍ତୁ, ଦେଖନ୍ତୁ କେମିତିଆ ହେଇଛି।
ତ ଫାଇନାଲି ପହଞ୍ଚିଗଲୁ ମଙ୍ଗଳାଙ୍କ ମନ୍ଦିର ପାଖରେ। ଆଉ ମା ହେଉଛନ୍ତି ପ୍ରକୃତରେ ପୁରା ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଯେତେବେଳେ ଯାହା ବି ଇଚ୍ଛା, ମନବାଞ୍ଛା ପୂରଣ ସବୁବେଳେ କରନ୍ତି। ବହୁତ ଦିନ ପରେ ଏଠିକି ଆସିଲି, ଗୋଟେ 6-7 ମାସ ପରେ ଆସିଲି। ଆସିବାକୁ ସମୟ ମାନେ ଅଭାବ ଥିଲା, ମାନେ କି ଯୋଗ ନଥିଲା, ଏଇ ଟାଇପ୍ର ହେଉଥିଲା। ତ ଏବେ ପୁରୀରେ ଥିଲି ଯେହେତୁ, ଆଜି ପଳେଇ ଆସିଲି, ଯୋଗ ହେଲା ଆଉ ଆସିକି ଭଲ ଲାଗୁଛି।
ତ ଫାଇନାଲି ଦର୍ଶନ ସରିଲା, ଆଉ ଏବେ ବାହାରିବୁ ଘରକୁ। ଆଉ ସାରିକି ଆସିକି ପହଞ୍ଚିଗଲି। ଆଉ ଏ ମା ସବୁ ଟିକେ ଦେଖିଦିଅନ୍ତୁ। ୟାଙ୍କ ପାଖରେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ଇଏ ଶୋଇଛି। ତ ମନ୍ଦିର ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ପାଇଁ ହାପି ହୋଲି, ହାପି ହୋଲି। ରଙ୍ଗ ବୋଳା ବୋଳି କେମିତି କ'ଣ ସବୁ କଲେ ଟିକେ ଫଟୋ ପଠାନ୍ତୁ, ଆମେ ଦେଖିବୁ ଟିକେ। ଆଉ
ଫଟୋ କୋଉଥିରେ ପଠେଇବେ? ଇନଷ୍ଟାରେ?
ଇନଷ୍ଟାରେ ଲିଙ୍କ ଦେଇଦେବୁ। କ'ଣ କୋଉଠି ସେଟାରେ, କୋଉଠି ଲିଙ୍କ?
ଡେସ୍କ୍ରିପସନ୍।
ଡେସ୍କ୍ରିପସନ୍ରେ।